ହିନ୍ଦୋଳ ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠରେ ଜିଲ୍ଲାପାଳଙ୍କ ପ୍ରଶଂସା। ହିନ୍ଦୋଳରେ ଚର୍ଚ୍ଚିତ ଟେଣ୍ଡର ଫିକ୍ସିଂ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠରେ କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ ଷ୍ଟେଜ୍ ତଳେ ବସିବା ଘଟଣା ଏବେ ଆଉ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କାର୍ଯ୍ୟନିର୍ବାହୀ ଅଧିକାରୀ ଷ୍ଟେଜ୍ ତଳେ ନିଜେ ବସିଥିଲେ ନା ତାଙ୍କ କାର୍ଯ୍ୟକଳାପ କାରଣରୁ ତାଙ୍କୁ ଜିଲ୍ଲାପାଳ ତଳେ ବସିବା ପାଇଁ କହିଥିଲେ, ତାକୁ ନେଇ ଚର୍ଚ୍ଚା ସରଗରମ ରହିଛି। ସୂଚନା ଅନୁସାରେ ହିନ୍ଦୋଳ ବ୍ଲକ ପରିସରରେ ଥିବା ସଭାଗୃହରେ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ମିଳିତ ଜନ ଅଭିଯୋଗ ଶୁଣାଣିରେ ହିନ୍ଦୋଳ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଷ୍ଟେଜ୍ ତଳେ ବସିଥିଲେ। ସବୁବେଳେ ଷ୍ଟେଜ୍ ଉପରେ ବସୁଥିବା ଲୋକକୁ ଷ୍ଟେଜ୍ ତଳେ ଦେଖି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଥିଲା। ତେବେ ହିନ୍ଦୋଳରେ ହେଉଥିବା ଦୁର୍ନୀତି କାରଣରୁ ଜିଲ୍ଲାପାଳ ତାଙ୍କୁ ଏଭଳି ଦଣ୍ଡ ଦେଇଥାଇ ପାରନ୍ତି ବୋଲି ସାଧାରଣରେ କୁହାକୁହି ହେଉଥିବା ଶୁଣିବାକୁ ମିଳିଛି। ଅପରପକ୍ଷେ ଏହି ଘଟଣା ଏବେ ହିନ୍ଦୋଳର ଗଳିକନ୍ଦିରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହାକୁ ନେଇ ହିନ୍ଦୋଳବାସୀଙ୍କ ମଧ୍ୟରେ ଖୁସିର ଚମକ ଦେଖିବାକୁ ମିଳିଛି। ଆୟୋଜିତ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ତହସିଲଦାର ସୁଶାନ୍ତ ମିଶ୍ର, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ସିଡିଏମ୍ଓ, ହିନ୍ଦୋଳ ବ୍ଲକ ଉପାଧ୍ୟକ୍ଷଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ 42ଟି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 39ଟି ନିଜସ୍ୱ ଏବଂ 3ଟି ସାମୂହିକ ଅଭିଯୋଗ ରହିଥିଲା। ଏଥିରେ ରେଡ୍କ୍ରସ୍ ତରଫରୁ 13,000 ଟଙ୍କାର ସହାୟତା ରାଶି ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ମିଳିତ ଜନ ଅଭିଯୋଗ ଶୁଣାଣି ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଥିବା ବେଳେ ହିନ୍ଦୋଳବାସୀ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ଓ ଆରକ୍ଷୀ ଅଧିକାରୀଙ୍କୁ ଏନେଇ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ସହ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, freetospeak.in।